ଏ ଦାଦା ବଡ଼ ସୁନା ଦେଖା ମାଡ଼ିଆ ଚାଷ କରୁ, ଏ ଦାଦା ବଡ଼ା ସୁନା ଦେଖା ମାଡ଼ିଆ ଚାଷ କରୁ, ମାଡ଼ିଆ ଖାଇ କରି ଆମେ ଗାଗଡ଼ ନିକ କରୁ ହୋ, ଗାଗଡ଼ ନିକ କରୁ। କୁପଲି ଲଗଟ କୁପଲି ଡଙ୍ଗର ଲଗେ ଦେଖା ମାଡ଼ିଆ ଚାଷ କରୁ, ଢେପ ଜମି ଲଗେ ଦେଖା ସୁଆଁ ଚାଷ କରୁ, ସୁଆଁ ମାଡ଼ିଆ ଚାଷ କରି ଲାଭ ଆମେ ପାଉ, ଲାଭ ଆମେ ପାଉ।
ଶିଶିର ସରସର କୋରାପୁଟ ଷ୍ଟଲ୍, ମାନେ ଯେଉଁଠିକି ପୁରା ଦେଶୀ ଜିନିଷ ମିଳେ। ଆଉ ସେ ବର୍ତ୍ତମାନ ସେ ଷ୍ଟଲ୍ରେ ଆମେ ଅଛୁ। ଜଣେ ମ୍ୟାଡ଼ାମ୍ ପୁରା ଭରି ଭରିକା ବ୍ୟାଗ୍ ଭରିକି ଜିନିଷ କିଣିଛନ୍ତି। ତାଙ୍କଠୁ ପ୍ରଥମେ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ଷ୍ଟଲ୍ରୁ ଆପଣ କ'ଣ କ'ଣ ସବୁ ଜିନିଷ କିଣିଲେ?
ମୁଁ ଘର ଜିନିଷ ସବୁ କିଣିଛି, ଜିରା, ତାପରେ ଲଙ୍ଗ, ଦେଶୀ ଯେଉଁ ଇଏଟା ଛୋଲା ଯେଉଁ କହନ୍ତି, ହଳଦୀ। ଏଇଟା ଦେଶୀ ଜିନିଷ ଗଲେ ଘର ପାଇଁ ଭଲ, ହେଲ୍ଥ ଭଲ, ଆଉ କ'ଣ।
ଆଚ୍ଛା, ଆଉ ତାପରେ ଏଇ ଯେଉଁ ଶିକାକାଇକି ଆଉ ଇଏ ସବୁ ବିକୁଛନ୍ତି, ସେଥିରୁ ବି କ'ଣ କିଛି ନେଉଛନ୍ତି?
ନା, ସେଇଟା ନେଇନି। ସେଇଟା କେବେ ମୁଁ ୟୁଜ୍ କରିନି ତ ସେଥିପାଇଁ ନେଇନି ସେଇଟା। ଆଉ
ଖାସ କରିକି ଏଇ ଯେଉଁ ହଳଦୀ ହରିକା କିମ୍ବା ଏଇ ଯେଉଁ ଲବଙ୍ଗ ହରିକା ସେ ଯେଉଁ ନେଲେ, ଏଇଟା ମାନେ ଏସବୁ ଜିନିଷ କ'ଣ କୋରାପୁଟର ଜିନିଷ ହିଁ ଭଲ ଆସେ ହଳଦୀ ହରିକା ନା ଆଉ କିଛି?
ନାଇଁ, ଭଲ ଆସେ, ମିକ୍ସ କିଛି ରୁହେନି। ମୋ ହେଲ୍ଥ ପାଇଁ ବି ଭଲ ହୁଏ, ମିକ୍ସ କିଛି ରୁହେନି ଜିନିଷଟା। ହଁ, ଆମେ ସବୁ ବର୍ଷ ଆସୁ, ସବୁ ବର୍ଷ ଏଇଠି ହିଁ ନେଇଯାଉ।
ଆଚ୍ଛା ସାର୍, କିନ୍ତୁ ଆପଣ 800 ଟଙ୍କା ପରେ ଟଙ୍କା ଦେଲା ଭଳିଆ ଆମେ ଦେଖିଲୁ।
ସେଥିପାଇଁ ଭଲ ଜିନିଷ ମିଳିଲେ ଭଲ ରେଟ୍ କାହିଁକି ନ ଦେବୁ? ଆଉ ଅରିଜିନାଲ୍ ଜିନିଷ ମିଳୁଛି, ଭଲ ଜିନିଷ ମିଳୁଛି। ପ୍ରତି ବର୍ଷ ଆସୁ ଆମେ ଏଇଠୁ ହିଁ ଜିନିଷପତ୍ର ମ୍ୟାକ୍ସିମମ୍ କିଣିକି ନେଇଯାଉ।
କ'ଣ କ'ଣ ସବୁ ଜିନିଷ ଏଥରକ?
ଏ ଘରୁଆ ଯେତେ ମସଲାପତ୍ର ଯେତେ ଆଇଟମ୍ସ ଅଛି, ସେଇଭଳିଆ ଜିନିଷ ଯେତେ ରୋଷେଇବାସ ପାଇଁ ଯେତେ ଗୁଡ଼ିଏ ଜିନିଷ ୟୁଜ୍ କରିହେବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଏଇସବୁ ଜିନିଷ ନେଇକି ଯାଉ ପ୍ରତିବର୍ଷ।
ଓରିଜିନାଲିଟି ଲାଗେ?
ଆଜ୍ଞା, 100% ମୋତେ ଅରିଜିନାଲ୍ ଲାଗେ, ସେଥିପାଇଁ ମୁଁ ଏଇଠି ନେଇକି ଯାଏ ସବୁ ବର୍ଷ।
ଆଚ୍ଛା, ତ ଏବେ ଷ୍ଟଲ୍ ଭିତରକୁ ଟିକେ ଆସିବା। ସାର୍ ତ କିଣି ସାରିଲେଣି, ବ୍ୟାଗ୍ ଭରିକି ଜିନିଷ ନେଇକି ଯାଉଛନ୍ତି। ତେଣୁ କରିକି ଟିକେ ଷ୍ଟଲ୍ ଭିତରକୁ ଆସିବା। ଆଉ କ'ଣ କ'ଣ ଏଥରକ ଏ କୋରାପୁଟ ଷ୍ଟଲ୍ରେ କ'ଣ କ'ଣ ସବୁ ଜିନିଷ ଅଛି, ସେ ଭାଇଙ୍କ ପାଖରୁ ଟିକେ ପଚାରି ବୁଝିବା। ଭାଇନା, ଟିକେ ଆପଣଙ୍କ ନାଁଟା କହିବେ, ଆଉ ଏଥରକ ଯେଉଁ ଶିଶିର ସରସ ମେଳାରେ କ'ଣ କ'ଣ ସବୁ ପାସରା ମେଲେଇଛନ୍ତି?
ମୋ ନାଁ ହେଉଛି ମନୋହର କୁମାର। ମୁଁ ମହିମା ସ୍ୱୟଂ ସହାୟକ ଗୋଷ୍ଠୀର ମାନେ ବୁକ୍ ରାଇଟର, ଲେଖାପଢ଼ା ହିସାବ କିତାବ ଭଲ ମନ୍ଦ କରେ। ଏଠିର ମାଲିକ ପ୍ରକୃତରେ ମା ମାନେ, ମୁଁ ୱାର୍କର। କୋରାପୁଟ ଜିଲ୍ଲାରୁ ଆସିଛୁ, କୁନ୍ଦ୍ରା ବ୍ଲକ। ଆମର ଡିଟେଲ୍ସ ଆଡ୍ରେସ୍ ହେଉଛି ସେୟା। ଏଇଠି ତ ମୁଖ୍ୟତଃ ଆମର କଳାଜିରା ଚାଉଳ ଆଉ କୋରାପୁଟ ଗୁଡ଼ ଆଉ କୋରାପୁଟର ଜଙ୍ଗଲଜାତ ଯେଉଁଟା ଶିକାକାଇ, ରିଠା, ଲେମନ୍ ଗ୍ରାସ୍ ଅଏଲ୍ ବହୁତ ମାତ୍ରାରେ ଲୋକ ନେଉଛନ୍ତି। ଆଉ ଯେଉଁ କୋରାପୁଟ କଳାଜିରା ଚାଉଳକୁ ଆପଣ ଜାଣିଥିବେ, GI tag ହେଇଛି 2-3 ବର୍ଷ ହେଲାଣି। କୋରାପୁଟ କଫି ମଧ୍ୟ ହେଇଛି। କୋରାପୁଟ କଫି ଅଲଗା ଷ୍ଟଲ୍ ଗୁଡ଼ାରେ ଖାଲି କଫି ଲାଗିଛି। ଆଉ ସବୁ ଜିନିଷ ପ୍ରତି ଲୋକମାନଙ୍କର ମାନେ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ବହୁତ ଖୁସି ଲାଗୁଛି। ପ୍ରତିଟି ଜିନିଷ ନେଉଛନ୍ତି ଆଗ୍ରହ ସହିତ।
ଆଚ୍ଛା, ଏଇ ଯେଉଁ କଳା ରାଇସ୍ କ'ଣ ଗୋଟେ କହିଲେ, ସେଇଟା କୋଉଟା?
କଳା ଜିରା ରାଇସ୍। କଳା ଜିରା ରାଇସ୍ ହେଉଛି ଏଇଟା ସାର୍, କଳା ଜିରା ରାଇସ୍। ଏ ଧାନ କଳା ରହିବ, ଚାଉଳ ଧଳା ରହିବ। ଏଇଟା ବହୁତ ଖୁସବୁ ବାସ୍ନା।
ମାନେ ଧାନ କଳା ରହିବ କିନ୍ତୁ ଚାଉଳ ଧଳା।
କଳା ରହିବ, ଚାଉଳ ଧଳା ରହିବ। ଆର୍ ଏଇଟା କ୍ଷୀରି କରିବା ପାଇଁ, ପଲଉ, ବିରିୟାନୀ ମଧ୍ୟ ବହୁତ ବଢ଼ିଆ ହେବ। ବହୁତ ଖୁସବୁ, ବହୁତ ଟେଷ୍ଟି। ଏଇଟା ଯେଉଁଟା ନ୍ୟୁଟ୍ରିସନ୍ ଭ୍ୟାଲୁ ଟେଷ୍ଟ କଲେ, ଦୁନିଆ ପ୍ରକାର ଇଏ କଲେ, ତେବେ ଯାଇକିନା GI tag ଏ ଚାଉଳ କୋରାପୁଟ କଳା ଜିରା ରାଇସ୍ GI tag ହେଇଛି। ଆର ଗୋଟେ ସବୁଠୁ ବହୁତ ବଢ଼ିଆ ଜିନିଷ ଆଜି ଡେଟ୍ ପାଇଁ, ଯେଉଁ ଅଲଗା ରାସାୟନିକ ପଦ୍ଧତିରେ ଚାଷ କଲେ ବହୁତ ଲମ୍ବା ହେଇଯିବ କିନ୍ତୁ ଚୋପା ହେଇଯିବ। କିନ୍ତୁ ଯେଉଁ ଅଲଗା ହାଇବ୍ରିଡ଼ କିମ୍ବା ଯେକୌଣସି ଧାନରେ ସାର ଦେଲେ ସେ ଅମଳ ଅଧିକ ହେଉଛି, ଏ କିନ୍ତୁ ଟୋଟାଲ୍ ଅମଳ ହେବ ନାହିଁ, ଧାନ ବାହାରିବ, ଚୋପା ହେଇଯିବ।
ଆଚ୍ଛା,
ଆମେ ବି ଆଶାରେ ପକାଇଥିଲୁ ଗୋଟେ 2 ବର୍ଷ, ହେଲା ନାହିଁ, ମାନେ ବହୁତ ଲମ୍ବା ହେଲା, ଚୋପା ହେଇଗଲା।
ଆଚ୍ଛା,
ସେ ଦୃଷ୍ଟିକୋଣରୁ ଏ ଗ୍ରହଣ ହିଁ କରୁନି ଆଧୁନିକ ସଭ୍ୟତାକୁ। ସେ ତାର ଗୋବର ଖତ ଠିକ୍, ତାର ମାଟି ଠିକ୍, ସେ ଠିକ୍। କିନ୍ତୁ
ତେଣୁ କରିକି କୋରାପୁଟ ଜାଗା ହିଁ ଗୋଟିଏ ଜାଗା ତା ପାଇଁ ଠିକ୍।
କୋରାପୁଟ ଜାଗା ନା, ଏଇଟା ସବୁଠି ହେବ। ଆପଣଙ୍କର ଓଡ଼ିଶା ହେଉଛି, ଆପଣମାନେ ଜାଣିଥିବେ, ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଟାକି ରୁଟି ଖାଆନ୍ତି ଏଭ୍ରିଡେ, ଉପବାସ ଦିନ ଚାଉଳ ଖାଆନ୍ତି। କିନ୍ତୁ ଆମ କୋରାପୁଟ ଜିଲ୍ଲା ବା ଓଡ଼ିଶାରେ ଉପବାସ ଦିନ ରୁଟି ଖାଆନ୍ତି ଆଉ ଏଭ୍ରିଡେ ଚାଉଳ ଖାଆନ୍ତି। ଏଇଟାକୁ ମୁଖ୍ୟତଃ ଲକ୍ଷ୍ମୀ ବୋଲିକିନା ମାନନ୍ତି। ଧାନ ଚାଉଳ ସବୁ ଜିନିଷ ଲକ୍ଷ୍ମୀ, କିନ୍ତୁ ଚାଉଳର ପୃଥିବୀର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଧାନକୁ ପ୍ରଥମେ ଆଇଡେଣ୍ଟିଫାଇ କରିଥିଲେ ଗୋଟେ ଶସ୍ୟ ରୂପରେ। ଆରେ ଧାନକୁ ନେଇକିନା ମଧ୍ୟ କୋରାପୁଟ ଜିଲ୍ଲାର କମଳା ପୂଜାରୀ ବୋଲିକିନା ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ବହୁତ ପ୍ରକାର ଦେଶୀ କିସମର ଧାନ ଏପର୍ଯ୍ୟନ୍ତ ରିଜର୍ଭେସନ୍ କରି ରଖିଛନ୍ତି। ଆଉ ସେ ମଧ୍ୟ ଗତ ଥର ରାଜ୍ୟସଭା, ସରି, ଆମ ପ୍ଲାନିଂ ବଡି ମେମ୍ବର ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମଳା ପୂଜାରୀ।
ଆଚ୍ଛା, ୟାର ରେଟ୍ କ'ଣ କେତେ ଆସୁଛି
ଧାନ ଏ କଳାଜିରା ଧାନ ମାନେ ଚାଉଳର ରେଟ୍ ହେଉଛି 140 ଟଙ୍କା କିଲୋ, 140 ଟଙ୍କା।
କିଲୋ? ଲୋକ କେତେ ପସନ୍ଦ କରୁଛନ୍ତି?
ଲୋକ ବହୁତ ପସନ୍ଦ କରୁଛନ୍ତି ଏଇ ଚାଉଳ।
ଏଇ ଜାଗାରେ ଭୁବନେଶ୍ୱରର ଯେଉଁଟା ରାମ ମନ୍ଦିର ପାଖରେ ଗୋଟେ ପଡ଼ିଆ ଅଛି, 3 ନମ୍ବର ପଡ଼ିଆ ନା କ'ଣ କହୁଛନ୍ତି, ସେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଫାଷ୍ଟରେ 35 ଟଙ୍କାରେ ଷ୍ଟାର୍ଟ କରିଥିଲୁ। ଲୋକମାନଙ୍କୁ ଚଖାଇବା, କ୍ଷୀରି କରାଇ ରଖାହେଉଥିଲା, ଭାତ କରା ରଖାହେଉଥିଲା। ଭାତ ଶୁଙ୍ଗୁଥିଲେ ଖାଉଥିଲେ, କ୍ଷୀରି ମଧ୍ୟ ଶୁଙ୍ଗୁଥିଲେ ଖାଉଥିଲେ, ଆଉ ଚାଉଳ ନେଉଥିଲେ। 35 ଟଙ୍କାରେ ଷ୍ଟାର୍ଟ ହେଇକିନା ଆଜି 140 ଟଙ୍କାରେ ମଧ୍ୟ ଲୋକମାନଙ୍କର ଆବଶ୍ୟକ ଅନୁସାରେ ଆମେ ଯୋଗାଇ ପାରୁନୁ। ସେଇଟା ତାଠୁ ବହୁତ ବଡ଼ ଆଚିଭମେଣ୍ଟ। ଏ ଧାନର ମଧ୍ୟ ସେତିକି କ୍ୱାଲିଟି ଅଛି ଆଉ ଲୋକମାନେ ମଧ୍ୟ ସେତିକି ଗ୍ରହଣ କରୁଛନ୍ତି। ସେଥିପାଇଁ ବୋଲି ଭୁବନେଶ୍ୱରବାସୀକୁ କୋରାପୁଟିଆ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ପ୍ରଶଂସନୀୟ ଭୁବନେଶ୍ୱର ମାଟି।
ଆଚ୍ଛା, ଏ ଯେଉଁ ହଳଦୀର ରହିଲା, ଏ ହଳଦୀରେ କିଛି ମିଶିନି?
ହଳଦୀ ଆଜ୍ଞା କିଛି ମିଶି ନାହିଁ, ଆମର କୋରାପୁଟିଆ ହଳଦୀ। ତାଠୁ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଲେମନ୍ ଗ୍ରାସ୍ ଅଏଲ୍ ବୋଲି।
ଏ ତେଲ କେମିତି ତିଆରି ଆପଣ କରନ୍ତି ଘରେ ପ୍ରସ୍ତୁତି କରାଯାଏ?
ଆଜ୍ଞା, ଏ ତେଲ ହେଉଛି ଲେମନ୍ ଗ୍ରାସ୍, ଗୋଟେ ଘାସ, ଓଡ଼ିଆରେ କହିବେ ଧନ୍ୱନ୍ତରୀ। ସେ ଧନ୍ୱନ୍ତରୀ ଘାସ ଏକର ଏକର ଜମିରେ ଚାଷ କରାହେଇଛି, ଯେଉଁଟାକି ଅପ୍ ଲ୍ୟାଣ୍ଡ, ଯେଉଁଠିକି ଅଲଗା ଚାଷ ହେବନି, ସେ ଜାଗାରେ ଏ ଘାସ ଚାଷ କଲେ ଚାଷୀ ମଧ୍ୟ ବହୁତ ଲାଭବାନ ପାଇପାରିବ, ଲୋକମାନେ ବଢ଼ିଆ ଜିନିଷ ପାଇପାରିବେ। ସେ ଘାସକୁ କାଟିକିନା ତାକୁ 2-3 ଦିନ ଗଲା ପରେ ଆମର ମେସିନ୍ ଯାକ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଓଡ଼ିଶା ସରକାର, ସେଠି ବଏଲିଂ କରାହେଇକିନା ଏ ତେଲ ପ୍ରସ୍ତୁତି କରାହେଉଛି, ଯେଉଁ ତେଲର ମୂଲ୍ୟ 100 mlକୁ 200 ଟଙ୍କା। ଆଉ ଯେଉଁ ସ୍ପ୍ରେ ବାଲା ବୋତଲ, ସ୍ପ୍ରେ ବୋତଲ 230 ଟଙ୍କା 100 mlକୁ।
ଆକୁ କ'ଣ କରାଇବେ?
ଏଇଟା ହେଉଛି ମଲ୍ଟିପର୍ପଜ୍ ୟୁଜ୍, ଯେଉଁଟାକି ଘରେ ସ୍ପ୍ରେ କରିଥିବେ ବଢ଼ିଆ ବାସ୍ନା ଦେବ। ଦେଖନ୍ତୁ, ଆପଣ ବି ଟିକେ ଶୁଙ୍ଘି ଦେଖନ୍ତୁ, ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା। ବାସ୍ନା କେମିତି ଲାଗୁଛି?
ବଢ଼ିଆ।
ରୁମ୍ ଭିତରେ ସ୍ପ୍ରେ କରିଥିବେ, ରୁମ୍ ବଢ଼ିଆ, ମାନେ ଏକଦମ 5 ଷ୍ଟାର ହୋଟେଲ ଭଳିଆ ଲାଗିବ। ତାପରେ ସେ ବାସ୍ନାରେ ମଶା ମାଛି ବି ଆସିବେ ନାହିଁ। ତାପରେ ଘର ସଫା କରୁଥିବେ, ପାଣିରେ ପକାଇଦେବେ 2-3 ଟୋପା, ଘର ପୋଛାପୋଛି କଲେ ବାସ୍ନା ହେଲା, ମଶା ମାଛି ଆସିଲେ ନାହିଁ। କିମ୍ବା ଚାରି କାନ୍ଥରେ ସ୍ପ୍ରେ କରିଥିବେ, ବାସ୍ନା ବଢ଼ିଆ ରହିଲା। ତାପରେ ଆପଣ ଏ ଜଏଣ୍ଟ ପେନ୍, ମୁଣ୍ଡ ବଥା ଯଦି ହେଲା, ଏଠି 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 ଟିକେ ଟିକେ ଲଗାଇଦେବେ, ଦବାଇ ଦେବେ, ପେନ୍ ରିଲିଫ୍ ପାଇଁ ମଧ୍ୟ କାମ କରିବ। ଆଉ ଗୋଟେ ଜିନିଷ ଅଛି ମେଡ଼ିସିନାଲ, ଏଇଟା ନାକ ଚୁଣ୍ଟି ଦେଇଥିବ, ମୁଣ୍ଡ ବଥଉଥିବ, ଥଣ୍ଡା ବେଶୀ ହେଇଥିଲେ ଫୁଟା ପାଣି 2-3 ଟୋପା ପକାଇଦେବେ, ଟବାଲ ଗୋଟେ ଗଡ଼େଇକିନା ସେ ବାମ୍ଫକୁ ନେବେ, ଆର ଯେଉଁ ଫୁଟା ପାଣିରେ ପକେଇକିନା, ମାନେ 3 ମିନିଟ୍ରେ ରିଲିଫ୍, ନାକ ଚୁଟାଟା କ୍ଲୋଜ୍, ମାନେ ଶେଷ। ସେତିକି ଯାଦୁ ଭଳିଆ କାମ କରିବ ଲେମନ୍ ଗ୍ରାସ୍।
ଆଚ୍ଛା, ବାକି ଆ ସହିତ ଏଇ ଯେଉଁ ଗୋଟେ ପ୍ରକାର ଗୁଜୁରାତି ଅଳେଇଚ ଏଇସବୁ ଲବଙ୍ଗ ରଖିଛନ୍ତି।
ଗୋଲମରିଚ, ଗୁଜୁରାତି, ଡାଲଚିନି, ତାପରେ ସୋରିଷର ଆମର 3 ପ୍ରକାର ସୋରିଷ ଆସିଛି। ନାଲି ସୋରିଷ ଯେଉଁଟାକି ଛୋଟ ଦାନାର, ସେଇଟା ଆମର ଲୋକାଲ ଟ୍ରେଡ଼ିସନାଲ କିସମ। ଆଉ ଗୋଟେ ଏଇଟା ହେଉଛି ନାଲି ସୋରିଷ, ଆମର ସିଟିର କିସମ, ଏଇଟା ଆମର ସରକାର ଦେଇଛନ୍ତି ବିହନ ଚାଷୀମାନଙ୍କୁ। ଏଇଟା ବଡ଼ ସୋରିଷ କହିବେ। ତାପରେ ଆଉ ଧଳା ସୋରିଷ, 3 ପ୍ରକାର ସୋରିଷ ଅଛି। ମାଣ୍ଡିଆ ଜାତୀୟ ଯେଉଁଟାକି ମିଲେଟ୍ କହୁଛନ୍ତି, ମିଲେଟ୍ସର ଆମର ଫକ୍ସ ଲିଟଲ୍ ମାନେ ଫକ୍ସଟେଲ୍ ମିଲେଟ୍ ମାଣ୍ଡିଆ, ସେଟା ବି ଅଛି। ତାପରେ ଫିଙ୍ଗର ମିଲେଟ୍ ଅଛି, ଲିଟଲ୍ ମିଲେଟ୍ ଅଛି, ବାଜରା ମିଲେଟ୍ ଅଛି। ଆଉ ଜନା ସରିଗଲାଣି ଆମର, 50 କେଜି ଆସିଲା। ଆଉ ଗୋଟେ ମିଲେଟ୍ ସରଗମ ବୋଲି କହିବେ, ସେ ଖେଡ଼ ଜନା, ସେଟା ସରିଗଲାଣି। ଏଠି ମିଲେଟ୍ ଆମେ ତ ଶୁଣୁଥିଲୁ ମାଣ୍ଡିଆ ଗରିବ ଲୋକ ଖାଇବେ ବୋଲି, ଏବେ କିନ୍ତୁ ବେଶୀ ବଡ଼ ବଡ଼ ପଇସା ଥିବା ଲୋକମାନେ ବେଶୀ ଖାଉଛନ୍ତି। ସେଇଟା ମୁଇଁ ହସୁଛି, କ'ଣ ବୋଲେ ମାଣ୍ଡିଆ ଭାବୁଥିଲୁ ଗାଁ ଗହଳିରେ ଭୋକରେ ଥିବା ଲୋକ ଖାଇବେ ବୋଲି, କିନ୍ତୁ ଏଇଠି ଦେଖୁଛି ବେଶୀ ବ୍ରାଣ୍ଡେଡ଼ ଲୋକମାନେ ମାଣ୍ଡିଆ ପ୍ରତି ମୁହାଁ ହେଇଛନ୍ତି। ଯାହା ହଉ, ଆମର ଗରିବ ଲୋକମାନେ, ଗାଁ ଗହଳି ଲୋକମାନଙ୍କ ରୋଜଗାର ଏବେ ହେଲା। ମାଣ୍ଡିଆ ବଜାର କରିପାରିନଥିଲୁ, ଏବେ ଆମର ଓଡ଼ିଶା ସରକାର ମାଣ୍ଡିଆ ପାଇଁ ମଧ୍ୟ ମଣ୍ଡି କଲା। ସେଟା ପାଇଁ ମୁଇଁ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଆଉ ମାଣ୍ଡିଆ ଖାଇବା ଲୋକମାନଙ୍କୁ ଆହୁରି ବେଶୀ ଧନ୍ୟବାଦ, ଯେହେତୁ ମାଣ୍ଡିଆ ଖାଉଛନ୍ତି ବା ସୁଆଁ ଖାଉଛନ୍ତି ବା କାଙ୍ଗୁ ଖାଉଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, ସେଠି ଯୋଉ କଣରେ ଯୋଉଟା ଅଛି ସେଇଟା କ'ଣଟା ଜିନିଷଟା?
ସେଟା ଆଜ୍ଞା ତେନ୍ତୁଳି, ଆଜ୍ଞା ତେନ୍ତୁଳି।
ଆଚ୍ଛା,
ତେନ୍ତୁଳି ଚାରୁ ପାରୁ କରିବେ କି ସାମ୍ବାର କରିବେ କି ଅଲଗା ମଧ୍ୟ ଚଟଣି ଫଟଣି।
ଏ ତେନ୍ତୁଳି କ'ଣ କଳା ଦେଖାଯାଉଛି?
କଳା ପୁରୁଣା ହେଲେ ତେନ୍ତୁଳି କଳା ହିଁ ହେବ। ଆଉ ଯଦି ଏଇଟା ଯଦି କୋଲ୍ଡ ଷ୍ଟୋରରେ ରଖା ହେବ, ନୂଆ ଭଳିଆ ରହିବ। ଯେହେତୁ ଆମର ପାଖରେ ସେ ବ୍ୟବସ୍ଥା ହେଇନାହିଁ, ପ୍ରପୋଜାଲ୍ ଦେଇଛୁ ଆମ ଗାଁ ପାଇଁ, ଯେଉଁ କୋଲ୍ଡ ଷ୍ଟୋର୍ ପାଇଁ 30 ଲକ୍ଷ ଟଙ୍କା ନା କେତେରେ ହେବାର ଅଛି, ବଜେଟ୍ରେ ଅଛି। ହେଲେ ସବୁବେଳେ ତାଜା ଦିଶିବ, ନୂଆ ଦିଶିବ।
ଆଉ ଗୋଟେ ଯୋଉ ଫୁଲ ଭଳିଆ ଦିଶୁଛି ହଳଦିଆ ହଳଦିଆ, ସେ ସବୁ ଜିନିଷ କ'ଣ?
ଏଇଟା ମସଲା ଫୁଲ ଆଜ୍ଞା, ଏଇଟା ମସଲା ଫୁଲ।
ଆକୁ କ'ଣ କେମିତି କରିବେ?
ଏଇଟା ପଲଉ, ବିରିୟାନୀ, ଚିକେନ୍, ମଟନ୍, ଏନି ମସଲା ମସଲିରେ ପକାଇବେ। ଆମର ସାଉଥ୍ ଇଣ୍ଡିଆ ବା ସାଉଥ୍ ଓଡ଼ିଶାରେ ଯେତେ ଗରିବ ହେଲେ ବେଶୀ ପ୍ରକାର ମସଲା ପକାଇବେ
ଆଚ୍ଛା, ଆ ଭିତରେ ଆଉ ଗୋଟେ ଯୋଉ ଶିକାକାଇ ଆଉ ଇଏ ସବୁ ଜିନିଷ ଅଛି, ସେଇ ବିଷୟରେ ଟିକେ କ'ଣ କହିବେ?
ସବୁ। ସେଇଟା ଶିକାକାଇ, ସେଇଟା ହେଉଛି ରିଠା। ଶିକାୟା କହିବେ, କୁଙ୍କୁଡ଼କାୟା କହିବେ, ଆମର ପଟ ଚିଲି କହିବେ, ଆଉ କୁଙ୍କୁଡ଼କାୟ ମୁକ୍ତା ମଞ୍ଜି ବିଷୟ କହିବେ। ସେଇଟା ହେଉଛି ଆପଣଙ୍କର ଚିଲିରେ ଚିଲି ସେଇଟା ମିଶେଇକିନା ଯଦି ରାତିରେ ସିଝେଇ ଦେବେ, ସକାଳେ ଚକଟି ଦେବେ, ଆଉ ଲଗେଇବେ, ଶ୍ୟାମ୍ପୁ ଆଉ କଣ୍ଡିସନରର କାମ କରିବ, ଶ୍ୟାମ୍ପୁ ଆଉ କଣ୍ଡିସନରର କାମ କରିବ।
କେମିତି କ'ଣ, ମାନେ ତାକୁ ସିଝେଇକି ନା ନାଇଁ, ମାନେ ନା ଥଣ୍ଡା ପାଣିରେ ନା ଇଏ?
ସିଝେଇଲେ ମଧ୍ୟ ରାତିରେ ସିଝେଇ ଦେଇଥିବେ, ସକାଳେ ଚକଟି ଦେବେ, ହେଇଯିବ। ନାଇଁ ତ ରାତିରେ ଭିଜେଇଥିବେ, ସକାଳେ ଗ୍ରାଇଣ୍ଡର କରିବେ, ସେ ପେଷ୍ଟକୁ ଲଗାଇବେ।
ଆଚ୍ଛା
5 ମିନିଟ୍ ଖଣ୍ଡେ ଗଲା ପରେ ଗାଧେଇବେ। ସେଦିନ ସାବୁନ ଫାବୁନ ଲଗାଇବା ଦରକାର ନାହିଁ। ଡେଣ୍ଡ୍ରଫ୍ ବି କ୍ଲିୟର ହେବ, ମୁଣ୍ଡ ବି ଥଣ୍ଡା ରହିବ ଆଉ ବହୁତ ବଢ଼ିଆ ଲାଗିବ। ଦୁନିଆରେ କୌଣସି ସାବୁନ ସାମ୍ପୁ ନାହିଁ ତାକୁ କାଟିବା ପାଇଁ।
ଆଚ୍ଛା।
ଆଉ ଏଇଟା ପିଓର ଦେଖୁଛନ୍ତି ତ, ଏଇଟା ଅର୍ଗାନିକ୍, ଗୋଟେ ପ୍ରକୃତିର ଉପାଦାନ।
ବାକି ଆଉ ଏଇ ଯେଉଁ ବଡ଼ ବଡ଼ ମଞ୍ଜି ହରିକା ଅଛି, ସେସବୁ?
ସେଟା ହେଉଛି ସେଟା ରାଜମା ଆଜ୍ଞା। ଆମର ଭାଷାରେ କହିବୁ ବୁଟା ସେମି, ବୁଟା ଶିମ୍ବ।
ବୁଟା ସେମି। ଆଚ୍ଛା,
କିନ୍ତୁ ଯେଉଁ ପଞ୍ଜାବୀ ମାନେ କହିବାଟା ରାଜମା ଶୁଣିକିନା ଆମର ଓଡ଼ିଶାର ଲୋକ ମିଶା ବୁଟା ସେ ରାଜମା ରାଜମା କହୁଛନ୍ତି, କିନ୍ତୁ ଓଡ଼ିଶାର ନାଁ ହିସାବ ସେଇଟା ଗୋଟେ ଶିମ୍ବ ଜାତୀୟ ମଞ୍ଜି।
ନା ବଦଳିଗଲା। ଆଚ୍ଛା
ଆଉ ତାର ଅଲଗା ଅଲଗା କିସମ ଅଛି। ଏବେ ଅମଳ ଚାଲିଛି, କାନ୍ଦୁଲ ବି ଆସିଲା, ବଡ଼ କାନ୍ଦୁଲ ସରିଗଲା ଆମର। ଆଉ ଡିମାଣ୍ଡ ଅଛି, ଅର୍ଡ଼ର କରିଛୁ, ଆସିବ ବୋଧେ।
ଆଚ୍ଛା ଆଚ୍ଛା। ମାନେ ଯେତେବେଳେ ଗୋଟେ କଥା ହେଉଛି କି ଆ ପୂର୍ବରୁ ବି ମୋତେ ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି, ମୋତେ ମିଲେଟ୍ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ମିଲେଟ୍ ବେଳକୁ ବି ଆପଣ ବୋଧେ ଆସିଥିଲେ।
ଆଜ୍ଞା, ଆନ୍ତର୍ଜାତୀୟ ମିଲେଟ୍ ଦିବସ ବା ମାଣ୍ଡିଆ ଦିବସ ପାଳନ କରୁଥିଲା ଓଡ଼ିଶା ସରକାର। ସେଠି ଭାରତର ସବୁ କୋଣ ଅନୁକୋଣ ଲୋକ ଆସିଥିଲେ। ସେଠି ତ ଆମେ ବେପାର କରିବା ପାଇଁ ଆସିନଥିଲୁ। ସେଠି ମିଲେଟ୍ ଉପରେ ମାଣ୍ଡିଆକୁ କେମିତି ଲୋକ ଖାଇବେ, ମାଣ୍ଡିଆକୁ କେମିତି ସଂରକ୍ଷଣ କରି ରଖିବେ, ମାଣ୍ଡିଆ ଚାଷ କଲେ କେମିତି ଲାଭ ହେବ, ସେ ଉପରେ ଗୋଟେ ନାଚ, ଗୋଟେ କୋରାପୁଟିଆ ନାଚ ଗୋଟେ ପରିବେଷଣ କରିଥିଲୁ, ଗୀତ ଆଉ ନାଚ, ଯେଉଁଟାକି ଜନତା ମଇଦାନରେ ହେଇଥିଲା। ଆଉ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିଲୁ।
ଠିକ୍। ତେଣୁ କରିକି ସେ ଆଟଲିଷ୍ଟ ଏବେ ତ ନାଚ କଥା କହିବୁନୁ, କିନ୍ତୁ ସେ ଗୀତରୁ ଟିକିଏ ଦୁଇ ପଦ ଟିକେ ଆମ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଏ ଦାଦା ବଡ଼ ସୁନା ଦେଖା ମାଣ୍ଡିଆ ଚାଷ କରୁ, ଏ ଦାଦା ବଡ଼ ସୁନା ଦେଖା ମାଣ୍ଡିଆ ଚାଷ କରୁ, ମାଣ୍ଡିଆ ଖାଇ କରି ଆମେ ଗାଗଡ଼କେ ନିକ କରୁ ହୋ, ଗାଗଡ଼କେ ନିକ କରୁ। କୁପଲି ଲଗଟ କୁପଲି ଡଙ୍ଗର ଲଗେ ଦେଖା ମାଣ୍ଡିଆ ଚାଷ କରୁ, ଢେପ ଜମି ଲଗେ ଦେଖା ସୁଆଁ ଚାଷ କରୁ, ସୁଆଁ ମାଣ୍ଡିଆ ଚାଷ କରି ଲାଭ ଆମେ ପାଉ, ଲାଭ ଆମେ ପାଉ।
ବାह ବାହ ବାହ। ତେଣୁ କରିକି ଭାଇଙ୍କ ମୁହଁରୁ ଏ ପଦୁଟି ଗୀତ ନିହାତି ଭାବରେ ଗୋଟେ ଶୁଣିବାକୁ ଭାରି ଇଚ୍ଛା ବି ଥିଲା, ଆଉ ଆପଣମାନେ ବି ଶୁଣିକି ନିହାତି ଭାବରେ ଖୁସି ବି ହେଇଥିବେ। ଆଉ କୋରାପୁଟର ଖାସ କରିକି ଏତେ ସାରା ସାମଗ୍ରୀ ଆଉ ତାର ଏତେ ପ୍ରକାର ଉପକାରିତା, ତାକୁ ଶୁଣିଲା ପରଠୁ ନିହାତି ଭାବରେ ଶିଶିର ସରସ ଯଦି ଆସୁଛନ୍ତି, ତାହେଲେ ଏ କୋରାପୁଟ ଷ୍ଟଲକୁ ନିହାତି ଭାବରେ ଆସିକି ପହଞ୍ଚିବେ। ଆଉ ଏ ଯେଉଁ ସବୁ ସମସ୍ତ ପ୍ରକାର ଯେଉଁ ସାମଗ୍ରୀ ରହିଛି, ଆ ଭିତରୁ ନିହାତି ଭାବରେ କିଛି ନା କିଛି ତ ଗୋଟେ ବିକ୍ରି ବଟା ତ ନିହାତି ଭାବରେ କରିବେ। ତେଣୁକରି ତାହେଲେ ଆଉ ଡେରି କାହିଁକି? ଶିଶିର ସରସ ଏବେ ଆରମ୍ଭ ହେଉଛି, ଶେଷ ହେବା ଆଗରୁ ପଳାଇ ଆସନ୍ତୁ। ବାକି ଯେତିକି ସାରା ଷ୍ଟଲ୍ ଅଛି ବୁଲିକି ନିଜ ପାଇଁ କେଉଁ ଭଳିଆ ଭାବରେ ସୁସ୍ଥ ଦାୟକ ଜିନିଷ କ'ଣ କିଣିବେ, ଆଉ ଖାସ କରି କୋରାପୁଟର ଏ ଯେଉଁ ମାନେ ପୁରା ପିଓରିଟି ଜିନିଷ ଏଠୁ ଛଡ଼ା ଆଉ କେଉଁଠି ବୋଧେ ନ ମିଳିବ କି ନ ମିଳିବ କାହିଁ ପାଖରେ କହିବି। ଆପଣ ଆସନ୍ତୁ, ନିଜେ ପରଖନ୍ତୁ ଆଉ ଘରକୁ କିଣିକି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।